ସବ ମୋର ଦେଶିଆ ଭାଇ ଭଉଣୀ ଜୁଆର, ମୋର ନା ବୁଲମୁଦଲି ବାର ଭଉଣୀ ମନ। ଆଜି ଆମର ପାଖେ ଆଛତ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସମାଜସେବୀ ମନ ଆଛତ। ଆରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାକେ ଉନ୍ନତି କେମିତି ହେଇଛି, ବିକାଶ କେମିତି ହେଇଛି ବୋଲିକିନା ବାବା ଲୋକ ଚିନ୍ତା କରବା ଲୋକ ଆମର ସଙ୍ଗେ ଆଛତ। ଆମର ଆଜ୍ଞା ପ୍ରଦିପ୍ତ ଟାକ୍ରି ଆଜ୍ଞା ଅଛତ, ଆରି ଆମର ବାଲୁ ମାଣ୍ଡି ଆଜ୍ଞା ଅଛତ, ଆମର ଲଳିତ ନାରାୟଣ ମାଡକାମି ଆଜ୍ଞା ଅଛତ, ଆଉ ଆମର ପଟ୍ଟନାୟକ ଆଜ୍ଞା ଅଛତ। ତ ଆମେ ସେମାନଙ୍କୁ ଠାରୁ ପଚାରବା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଏତେ ପଛେ କାହିଁକି ଅଛି, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାକେ କେମିତି ଆମେ ଆଗେ ନେବା, କେମିତି ଆମର ଅଞ୍ଚଳକେ ବିକାଶ କରବା, କେମିତି ଆମର ଶିକ୍ଷାର ବିକାଶ କରବା, କେମିତି ଆମର ଅଞ୍ଚଳର ଯୋଉ ଆମର ଦେଶିଆ ମନ ବୋଲି ଆମକେ ନା ଜାନତ ବୋଲି ମୂର୍ଖ ବୋଲି ଭାବଲାଇନି, ଆମର ଅଧିକାର ଆମେ କେମିତି ପାଇବା, ଲୋକମାନେ କେମିତି ସଚେତନ କରବା, ସେ ବିଷୟ ଲଗେ ଆମେ କଥା ହେବା। ମୁଇଁ ଆଗେ ଆମର ପ୍ରଦିପ୍ତ ଟାକ୍ରି ଆଜ୍ଞା ପଚାରିଲିନି, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଲଗେ ଶିକ୍ଷାର ଏତେ ପଛଘୁଞ୍ଚା କାହିଁକି, ପିଲାମାନେ ଏତେ ପାଠ ସାଠ ଅଧା ବାଟୁ କାହିଁକି ଛାଡ଼ିଦେଲାନି, ଏ ବିଷୟରେ କିଛି ମତାମତ ଦିଅନ୍ତୁ।
ଆଚ୍ଛା, ନମସ୍କାର ବୁଲୁ ବାବୁ, ବହୁତ ସୁନ୍ଦର ବିଷୟ ଆପଣ ପଚାରୁଛନ୍ତି। ଶିକ୍ଷା ଯଦି ମୁଁ କହିବି, ମାର ଗର୍ଭରୁ ଯେତେବେଳେ ଛୁଆ ଜନ୍ମ ହେଉଛି ଆଉ ଯେତେବେଳେ ଛୁଆ କାନ୍ଦୁଛି, ସେ ସମୟରେ ମା ଜାଣିପାରୁଛି ଯେ ତାକୁ ଭୋକ ହେଲା, ସେ କ୍ଷୀର ଦଉଛି।
ଆଜ୍ଞା। ଆଜ୍ଞା।
ଆଉ ଶିକ୍ଷା ସେଠୁ ଆରମ୍ଭ ହେଇକିରି ଜଣେ ମରିବା ଯାଏଁ ଶିକ୍ଷା ରହିଥାଏ। ତ କିନ୍ତୁ ପ୍ରକୃତ ଶିକ୍ଷା ଯଦି ଆମେ ଯିବା, ଏଜୁକେସନକୁ ଯିବା, ତ ଏଜୁକେସନ ଏକ ମାଧ୍ୟମ ଯୋଉଟାକି ମନୁଷ୍ୟର ଯାହା ଏମ୍ କରିଥାଏ, ତାର ଭିଜନ ଥାଏ, ଆମେ ଗୋଟେ ମ୍ୟାପିଂ କରିଥାଉ, ଭିଜନ ଥାଏ। ଯଦି ଆମ ପିଲା କହିବ ମୁଁ ଗୋଟେ IAS ହେବି, OAS ହେବି, ହଁ, ଇଞ୍ଜିନିୟର ହେବି, ଡକ୍ଟର ହେବି, ତାର ଯୋଉ ଲକ୍ଷ୍ୟକୁ ନେଇକିରି ଯୋଉ ରଣନୀତି ସେ ବନଉଛି, ତ ପ୍ରମୁଖ ଭୂମିକା ସେୟା ରହିବା ଦରକାର ଅଛି। କିନ୍ତୁ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ବିକାଶ ଚାଲିଛି। ଆଉ ପୂର୍ବରୁ ଯଦି ମୁଁ କହିବି, କିଛି ଅବହେଳିତ ଥିଲା, କାହିଁକି ନା ଆମକୁ ଏଇ ପରିବେଶ, ଏଇଠିର ମାନେ ଚାଲିଚଳନ ଆଉ ଯୋଉ ଶିକ୍ଷାର ଭୂମିକା ଥିଲା, ତାହା ଟିକେ ଆମ ପାଖରେ ମାନେ ଏତେ ଗୁରୁତ୍ୱପୂର୍ଣ୍ଣ ଭାବରେ ପହଞ୍ଚି ପାରୁନଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ବର୍ତ୍ତମାନ ସ୍ଥିତି ଅଛି, ଆମେ ଟିକେ ଯଦି ଆଗକୁ ଯିବା, ପିଲାଙ୍କୁ ପ୍ରଥମେ ଆମେ ଜାଣିବା ତାର ପାଠରେ କ'ଣ ଭଲ ହେଉଛି।
ଆଜ୍ଞା।
ଜଣେ ପିଲା ଯଦି ଆଜି ଫ୍ୟାନ୍ ବନେଇଲା, ଜଣେ ପିଲା ଯଦି ଆଜି ଟିଭି ରିପେୟାରିଂ କରିପାରୁଛି ଗାଡ଼ିକିରି, ତ ଆମେ ଚିନ୍ତା କରୁଛୁ ଯେ ପିଲା ମେକାନିକାଲଟା ଗଲେ ଭଲ ହବ।
ଆଜ୍ଞା।
ଯଦି ଆମେ ତାକୁ ନେଇକିରି 10th ପରେ ଯଦି ଆମେ ITI ଛାଡ଼ିବା, ଇଞ୍ଜିନିୟରିଂ ଛାଡ଼ିବା, ତ ଏଇ ଯୋଉ ପିଲାଙ୍କର ବିକାଶଟା ତାର ଫ୍ୟୁଚର ନିମନ୍ତେ ସରକାରୀ ଚାକିରି ହଉ ବେସରକାରୀରେ ସେ ରୋଜଗାର କରିପାରିବ।
ଆଜ୍ଞା। ଆଜ୍ଞା।
ତ ସଙ୍ଗେ ସଙ୍ଗେ ଯଦି ମୁଁ କହିବି, ଗୋଟେ ପିଲା ମ୍ୟାଥମେଟିକ୍ସ ଭଲ କରୁଥିବ, ତାକୁ ଯଦି ଆମେ ସେ ଲାଇନକୁ ଯଦି କମର୍ସକୁ ଛାଡ଼ିବା, ତ ସିଏ ଆଗାମୀ ଦିନରେ ଭଲ ଆକାଉଣ୍ଟାଣ୍ଟ ହେଇପାରିବ, ଭଲ ବିଜନେସମ୍ୟାନ୍ ହେଇପାରିବ।
ଆଜ୍ଞା। ଆଜ୍ଞା।
ଯୋଉ ସମାଜରେ ଆଜି ଆମ ପାଖରେ ରଖିଛନ୍ତି ଶିକ୍ଷାକୁ ନେଇକିରି, ତ ପିଲାଙ୍କୁ ପ୍ରଥମ ଭୂମିକା ଦେବାକୁ ପଡ଼ିବ, ସିଏ କୋଉ ଜାଗାରେ ଇଣ୍ଟରେଷ୍ଟେଡ ଅଛି ତାକୁ ଆମେ ପ୍ରାୟୋରିଟି ଦେବାର ଅଛି।
ଆଜ୍ଞା। ଆଜ୍ଞା।
ତ ସଙ୍ଗେ ସଙ୍ଗେ ଯୁବ ସମାଜ, ଗ୍ରାମବାସୀ ଆଉ ପରିବାର ବର୍ଗ ଏବଂ ଶିକ୍ଷକ ସେଇ ପିଲାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦେବାର ଅଛି।
କିନ୍ତୁ ଆଜ୍ଞା, ଆମର ସ୍କୁଲ ସବୁ ଗାଁରେ ସ୍କୁଲ ହେଇଛି, କିନ୍ତୁ ଦେଖିବେ ସବୁ ଗାଁରେ ସ୍କୁଲ ଅଛି, ସବୁ ଗାଁରେ ପାଠ ପଢ଼ା ଯାଉଛି କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ପିଲାମାନେ ଶିକ୍ଷକମାନେ ବି ଆସନ୍ତି 11ଟା ବେଳକୁ, ଯାଆନ୍ତି ଘଣ୍ଟେରେ, ଠିକ ଭାବରେ ପଢ଼ା ଯାଉନି। ସେ ବିଷୟରେ ଆପଣ କ'ଣ କିଛି କହିବେ?
ଆଜ୍ଞା ଦେଖନ୍ତୁ, ଆପଣ ଏଇଟା ବହୁତ ବଡ଼ ବିଷୟ କହୁଛନ୍ତି।
ଆଜ୍ଞା।
ଏଇଟା ହେଉଛି ପ୍ରକୃତରେ ଯଦି ମୁଁ କହିବି, ଅବିଭକ୍ତ କୋରାପୁଟ ଜିଲ୍ଲାର ଏଇଟା ଗୋଟେ ପାରମ୍ପରିକ ଭଳିଆ ନେଇଯାଇଛନ୍ତି, ରେଗୁଲାରିଟି ହେଇଯାଇଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଆମେ ଚିନ୍ତା କରୁଛୁ ଯଦି ତାକୁ ଆମେ ପରିବର୍ତ୍ତନ କରିବା, ଆଜିର ଯୁବ ସମାଜ, ଆଜିର ସମାଜ ଯଦି ଆମେ ସଚେତନ ଏବଂ ଜାଗ୍ରତ କରେଇବା, ସ୍କୁଲରେ ଯିବା, ଯେହେତୁ ସରକାରୀ ଚାକିରି ସେମାନେ କରନ୍ତି ଶିକ୍ଷକମାନେ, ସେମାନଙ୍କୁ ଆମେ କହିବା ମୋ ପିଲାଙ୍କୁ ଭଲ ପାଠ ପଢ଼ି ପାରୁନାହିଁ ସାର୍, ତାଙ୍କୁ ଟିକେ ଭଲସେ ପାଠ ପଢ଼େଇବେ, ଗୁରୁତ୍ୱପୂର୍ଣ୍ଣ ଦେବେ।
ଆଜ୍ଞା। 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 ଆଜ୍ଞା।
ହଁ, ତାକୁ ଯଦି ଆମେ ଇମ୍ପୋର୍ଟାନ୍ସ ଦେବା, ତ ସମାଜ ଯଦି ଚାହିଁବ, ଯୁବ ସମାଜ ଯଦି ଚାହିଁବ, ଆକୁ ଯଦି ଆମେ ସ୍ୱର ଉତ୍ତୋଳନ କରିବା, ସେମାନଙ୍କୁ ବିରୋଧ ନ କରିକି ସେମାନଙ୍କୁ ଉତ୍ସାହିତ କରିବା, ତ ସଙ୍ଗେ ସଙ୍ଗେ ପିଲାମାନଙ୍କୁ ଆମେ ଆଗ୍ରହ କରେଇବା, ତ ନିଶ୍ଚିତ ଭାବରେ ଆଗକୁ ପିଲାମାନେ ଏଜୁକେସନ ଦିଗଟା ଯାଇପାରିବେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୁଁ ଖାଲି ଆପଣଙ୍କ ଠାରୁ ଏବେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆମର ଯୋଉ ଗାଁ ଗୁଡ଼ାକରେ ଯୋଉ ମୌଳିକ ସମସ୍ୟା ରହିଛି ତାହା କାହିଁକି ପୂରଣ ହେଇପାରୁନି, ସେ ବିଷୟରେ କିଛି କହିବେ କି ଆଜ୍ଞା?
ଆଚ୍ଛା, ବହୁତ ବଢ଼ିଆ ବିଷୟ ପଚାରିଲେ, ଆୱାରନେସ୍ କଥା ପଚାରିଲେ ଆଜ୍ଞା।
ଆଜ୍ଞା।
ତ ମୁଁ ଯଦି କହିବି, ମାର ଗର୍ଭରୁ ଯେତେବେଳେ ଛୁଆ ରହୁଛି, ସେତେବେଳେ ସରକାର ଯୋଜନା ଆରମ୍ଭ ହେଉଛି ମମତା ଯୋଜନା।
ଆଜ୍ଞା। ଆଜ୍ଞା।
ଆଉ ସେଠୁ ଯୋଜନା ଆରମ୍ଭ ହେଇକିରି ଜଣେ ମଲା ପରେ ମଶାଣିକୁ ନେବା ଯାଏଁ ହରିଶ୍ଚନ୍ଦ୍ର ଯୋଜନା ଅଛି।
ଆଜ୍ଞା।
କିନ୍ତୁ ଆଜିର ଯୁବପିଢ଼ି କଥା କୁହ, ଆଜିର ସମାଜ କଥା କୁହ, ତାକୁ କେହି ମଧ୍ୟ ପ୍ରାୟୋରିଟି ଦଉନାହାନ୍ତି ସଚେତନ ପାଇଁ।
ଆଜ୍ଞା। ଆଜ୍ଞା।
ଯଦି ମୁଁ କହିବି, ସରକାର ତା ପାଇଁ ଗୋଟେ ପ୍ରପଗଣ୍ଡା ବନେଇବାର ଅଛି, ଯୁବଶକ୍ତି ବନେଇବାର ଅଛି, ସରକାର ଯେତେ ଗୁଡ଼ିକ ଯୋଜନା ଅଛି ଲୋକଙ୍କ ପାଖରେ ଆମେ ପହଞ୍ଚାଇବାର ଅଛି, ଏଇ ଏଇ ଯୋଜନାରେ ଏଇ ଏଇ ସୁବିଧା ଅଛି।
ଆଜ୍ଞା। ଆଜ୍ଞା।
କାହିଁକିନା ଆଜିକାଲି ମାନେ ସାନ ଛୁଆଠୁ ଆରମ୍ଭ କରି ଯଦି ମୁଁ କହିବି ଭଉଣୀମାନଙ୍କ ପାଇଁ ମୁଁ ଆରମ୍ଭ କରିକିରି ସମସ୍ତଙ୍କ ପାଇଁ ସ୍କିମ୍ ଅଛି।
ଆଜ୍ଞା।
ସେ ସ୍କିମ୍କୁ ଯଦି ଆମେ ଗୁରୁତ୍ୱପୂର୍ଣ୍ଣ ଯଦି ଦେବା ସମାଜରେ, ତ ନିଶ୍ଚିତ ଭାବରେ ଆଗକୁ ହେଇପାରିବ।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମେ ଏବେ ଆମର ସମାଜସେବୀ ଆମର ବାଲୁ ମାଣ୍ଡି ଆଜ୍ଞାକୁ କିଛି ପଚାରିବା, ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ମୁଖ୍ୟ ସମସ୍ୟା ହେଲା ବେରୋଜଗାରୀ। ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଲଗେ ଯେତେ ଲୋକମାନେ ଆଛତ, ସବୁ ଦୁଇ ଅକ୍ଷର ପାଠ ପଢ଼ିଲେ ମିଶା ଚାକିରି ମନ ନ ମିଳିଲାନି। ସେମାନେ ଆନ୍ଧ୍ରା, ଚେନ୍ନାଇ, କେରଳ ଖୁଲି ଗଲାନି। ଏକଥା ତ ସବୁ ଲୋକ ଜାଣତ, ନ୍ୟୁଜ୍ ଲଗେ ମିଶା ବାହାରିଲାନି, ହେଲେ ସରକାର କିଛି ପଦକ୍ଷେପ ନ ନେଲାନି। ଏଇ ବିଷୟ ଲଗେ ଆମେ ବାଲୁ ମାଣ୍ଡି ଆଜ୍ଞାକେ ପଚାରିଲୁନି। ଏଇ ବିଷୟ ଲଗେ ଆପଣଙ୍କର ମତାମତ କ'ଣ ଆଜ୍ଞା? ଆମର ଯୋଉ ଆନ୍ଧ୍ରା କାମ କରି ଗଲାନି, କୁଲି କାଦନ କରି ଗଲାନି, ସେମାନକେ କେମିତି ଆମର ସେମାନକେ ଯଦି ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଲୋକ କେମିତି କାମ ଧନ୍ଦା ସେମାନକେ ମିଳସି, ଆର୍ ସେମାନକେ କେମିତି ଆମର ଇଟି ଏକା ତମେ ସେମାନେ ଡାବୁ କେମିତି ରୋଜଗାର କରିପାରବା, ସେ ବିଷୟରେ କିଛି ମତାମତ ଦେବେ କି ଆଜ୍ଞା?
ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ଯେଉଁ ବେରୋଜଗାରୀ କଥା କହୁଛନ୍ତି ସେଇଟା ତ ଆଲ୍ ଓଡ଼ିଶାରେ ଚାଲିଛି। ଆଗରେ କ'ଣ ଥିଲା ନା ସ୍କୁଲର ସୁବିଧା ନଥିଲା। ଯେମିତି ଆମର ଭାଇ କହୁଥିଲେ ଯେ ସ୍କୁଲର ସୁବିଧା ଟିକେ ହେଇଛି, ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ପାଠ ପଢ଼ାଇବାର ଇଚ୍ଛା ଶକ୍ତି ବାହାରିଛି, ତେଣୁ ଲୋକ ପାଠ ବି ପଢ଼ାଉଛନ୍ତି, ତେଣୁ ବହୁ ମାତ୍ରାରେ ଏଜୁକେଟେଡ୍ ପିଲା ବି ବାହାରୁଛନ୍ତି। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ସ୍କୁଲ କିମ୍ବା ଶିକ୍ଷକ କେବଳ ଆପଣମାନଙ୍କୁ ମାନେ ଲେଖାପଢ଼ାର ଶିକ୍ଷା ଦେବ, କିନ୍ତୁ ସମାଜ ଗୋଟେ ପିଲାର ଆତ୍ମନିର୍ଭରଶୀଳତା ଶିଖେଇବ। ତେଣୁ ଆମ ସମାଜ, ଆମ ପରିବେଶ ଫାଇନାନ୍ସିଆଲି ମାନେ ପଇସାଟା କେମିତି ଇନକମ୍ କରାଯାଏ ସେ ବିଷୟରେ ଆମର ବାପା ମା କିମ୍ବା କୋରାପୁଟିଆ ଲୋକଙ୍କର ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ସେମାନେ ଜାଣିନାହାନ୍ତି।
ଆଜ୍ଞା, ଗୋଟେ ପ୍ରଶ୍ନ ପଚାରିବି।
ଯାହାଫଳରେ
ଆମର ପିଲାମାନେ ତ ଦୁଇ ଅକ୍ଷର ପାଠ ପଢ଼ଲାନି, ସେମାନକେ ଚାକିରି ମନ କାହିଁକି ନ ମିଳିଲାନି, ଏ ବିଷୟରେ କିଛି
ମୁଁ କହୁଛି ଶୁଣନ୍ତୁ, ଯେ ଯେହେତୁ ଚାକିରି କାହିଁକି ମିଳୁନାହିଁ, ଦେଖନ୍ତୁ, ଯଦି ଆମେ ପଜିଟିଭ କଥା କହିବା ତ ଆମ ପିଲାମାନଙ୍କ ପାଖରେ ଟେକ୍ନିକାଲ ପାଠ ପଢ଼ିବା ପାଇଁ ପଇସା ନାହିଁ। ଗଭର୍ଣ୍ଣମେଣ୍ଟ ଯଦି ପ୍ରାଇଭେଟ ସ୍କୁଲ, ପ୍ରାଇଭେଟ କଲେଜ ବନ୍ଦ କରିକି ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ କଲେଜରେ ପିଲାର ଟ୍ୟାଲେଣ୍ଟ ଦେଖିକିରି ଯଦି ମାନେ କ'ଣ ପ୍ରବେଶ ମାନେ ଏଣ୍ଟ୍ରି କରିଥାନ୍ତା, ରେଜିଷ୍ଟ୍ରେସନ କରେ ପାଠ ପଢ଼ାଇବାକୁ ମାନେ ତାକୁ ଗୋଟେ ସିଟ୍ ଦେଇଥାନ୍ତା, ତାହେଲେ ଭଲ ମାନେ ବହୁତ କମ୍ ପିଲା ବାହାରିଥାନ୍ତେ, ଭଲ ପିଲା ବାହାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଛତୁ ଫୁଟିଲା ଭଳିଆ ପ୍ରାଇଭେଟ କଲେଜ, ପ୍ରାଇଭେଟ ସ୍କୁଲ କରିଛି, ଯାହାଫଳରେ କି ଯାର ବାପା ପାଖରେ 60 ଲକ୍ଷ ଟଙ୍କା ଅଛି ସିଏ ଯାଇକିରି ଡକ୍ଟର ଗୋଟେ ହେଲା, ଯାର ବାପା ପାଖରେ ପଇସା ଅଛି ସିଏ ଇଞ୍ଜିନିୟର ଗୋଟେ ହେଲା। କିନ୍ତୁ ଆମର ଯୋଉ ଗରିବ ପିଲା, ସାଧାରଣ କୋରାପୁଟିଆ ପିଲାମାନେ ଯୋଉ ରହିଗଲେ, ତାଙ୍କ ବାପା ମା ପାଖରେ ପଇସା ନଥିବାରୁ ତାଙ୍କ ପାଖରେ 99% ମାର୍କ ରଖିଥିବା ପିଲା ମଧ୍ୟ ଆଜି କେରଳ କୁଲି କରିବାକୁ ଗଲା। କାହିଁକି ନା ସେ ସାଧାରଣ ଆମର ସାଧାରଣ ପାଠ ପଢ଼ିଲା, +2, BA, MA କଲା, ଯୋଉଥିରେ କି ଆଜିକାଲି ଆଉ ଜବ୍ ଦଉନାହାନ୍ତି। ସାଧାରଣ ସିଟି ବିଟି ଯଦି ଗୋଟେ ଟିଚର କଥା କହିଲେ ଆଉ ଛୋଟିଆ ମୋଟିଆ ଯାହା ବି ଅଛି, ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। କୋରାପୁଟ ଗୋଟେ ଗାଁ, ଏଠି ଅନେକ ଲୋକ ବିଲ୍ଡିଂ ତିଆରି କରୁଛନ୍ତି, ଲେବର ଆସୁଛନ୍ତି ମସ୍ତିପୁଟରୁ, ମହାଦେବପୁର, ମାଚରାରୁ, ଦେଓଘାଟିରୁ, କିନ୍ତୁ ମିସ୍ତ୍ରୀ ସେଇମାନେ, ସେ ମାଚରା ମହାଦେବପୁର ଯେଉଁମାନେ ଆସୁଛନ୍ତି ସେମାନେ ମିସ୍ତ୍ରୀ, କିନ୍ତୁ ଏଠି ସେ ଘର ତିଆରି ପାଇଁ ମଧ୍ୟ ଗୋଟେ ସ୍ପେଶାଲ ମିସ୍ତ୍ରୀ ଥାଉଛି, ସେ ଲୋକ ଥାଉଛି ବାହାର ଲୋକ। ତ ଯାହା ଫଳରେ ଆମ ତା ଇଚ୍ଛା ହେଲେ ସେ ରଖିବ, ନହେଲେ ନାହିଁ। ତ ସେ ଟାଇପର ଆମ ପିଲାମାନେ ଯେତେବେଳେ ଏଜୁକେଟେଡ ହେଇଯାଉଛନ୍ତି, କିନ୍ତୁ କୋଉଠି ଚାକିରି ପାଇବେ ସେମାନେ? ଓଡ଼ିଶା ଲେଭେଲରେ ସିଲେକ୍ସନ ହେଲା, ନେତା ମନ୍ତ୍ରୀ ରହିଲେ ଭୁବନେଶ୍ୱରରେ, ଯାର ଦେଖ, ଯାର ପଇସା ଅଛି ତାର କାମ, ଯାର ପାଖରେ ରାଜନୀତି ଅଛି ତାର ପାୱାର ଅଛି। ତେଣୁ ଆମର ତ କିଏ ନେତା ନାହିଁ, ମନ୍ତ୍ରୀ ନାହିଁ, କିଛି ନାହିଁ, ଆମ ପିଲା କିଏ ଚାକିରି ଦେବ? ତେଣୁ ଆମେ କ'ଣ କରିବୁ? ଆମେ କୋରାପୁଟିଆ ପିଲା, ପିଲାବେଳଠୁ କୋଡ଼ିକି ଧରବାଟା ଶିଖିଥାଉଛୁ। ତେଣୁ ଭାଇ ବଞ୍ଚିବାର ଅଛି, ଆମକୁ କେରଳ ଯିବାର ଅଛି।
ଆଜ୍ଞା, ହେଲେ ଆଜ୍ଞା, ଆଉ ଏଇଟା ତ ଆମର ଦାଦନ ଖଟି ଯିବା କଥା କହିଲିନି, ହେଲେ ଆମର ଦେଶିଆ ଲୋକମନ ସରକାରୀ ଅଫିସ ଲଗେ ମନ ଗଲେ ବେଶୀ କାକୁତି ହେଲାନି, ସେ ବିଷୟ କାଇଟା ଜାତି ସାର୍ଟିଫିକେଟ ମାଗବାକେ ମାସେକ ମାସେକ ଲାଗଲାନି ପିଲାମାନେ।
ସେଟା ତ ବହୁତ ଦୁଃଖର ବିଷୟ ଯେ ଆପଣ
ସେ ଦେଶିଆ ଲୋକ ଅବହେଳା କଲାନି, ସେ
ଗୋଟେ ଇମୋସନାଲ କଥା ମତେ ପଚାରିଲେ। ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି ଯେ ତହସିଲ ଆମର, ବ୍ଲକ ଆମର, ଥାନା ଆମର, ସେଠି ଯାହା ଯୋଜନା ଆସୁଛି ସବୁ ଆମମାନଙ୍କ ପାଇଁ ଆସୁଛି, ଆମ ଅଞ୍ଚଳ ଲୋକଙ୍କ ପାଇଁ ଆସୁଛି, କିନ୍ତୁ ତାକୁ ଡିସାଇଡ୍ କରୁଛନ୍ତି, ନିଷ୍ପତ୍ତି କରୁଛନ୍ତି ଲୋକପ୍ରତିନିଧିମାନେ। ଲୋକପ୍ରତିନିଧିମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି ସେ ପାର୍ଟିର ହାୟର ଅଥରିଟି ମାନେ। ତେଣୁ ସେ ହାୟର ଅଥରିଟିକୁ ଯୋଉଟା ସୁବିଧା ହେଉଛି ସେ ସେଇଟା କରୁଛି। ଯଦି ଆପଣ ଦେଖନ୍ତୁ, ଆପଣ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଇଯାଇଛନ୍ତି, କାଲି ସକାଳେ ଯଦି ଆପଣ ଇଲେକ୍ସନ ଲଢ଼ିବାକୁ ଚେଷ୍ଟା କଲେ, ଆପଣଙ୍କ ଏଗନେଷ୍ଟରେ ଏଇଠି ଚାଲିଥିବା କୌଣସି ଗୋଟେ ରାଜନୈତିକ ଦଳ ତହସିଲଦାରଙ୍କୁ ଗୋଟେ ଫୋନ କରି କହିବ ଯେ ସେ ପିଲାର କେସ୍ ସାର୍ଟିଫିକେଟ ତାକୁ ଲିଙ୍ଗରିଂ କରାଯାଉ। ତ ତା ଅର୍ଥ ସେଟା ହଉଛି ଆମର ଏବେ ଯୋଉ ମୁଁ କହୁଥିଲି ଲାଞ୍ଚ, ମିଛ, ଦାଦାଗିରି, ସେ ଭିତରୁ ଗୋଟେ ଜିନିଷ ହଉଛି ଦାଦାଗିରି। ଏବେ ଶୁଣନ୍ତୁ, ଗୋଟେ ଗରିବ ଲୋକକୁ ଗୋଟେ ଗାଁର ୱାର୍ଡ ମେମ୍ବର କହିଦେଲା ଯେ ଆପଣଙ୍କର ଇନ୍ଦିରା ଆବାସ ଘର ଆସିଛି, ଲିଷ୍ଟରେ ମୁଁ ଦେଖିଛି ପଞ୍ଚାୟତ ଅଫିସରେ ଅଛି। ସେ ଲୋକ ଧାଇଁକି ଗଲା ସେଠି, ଯାଇକିରି ସରପଞ୍ଚକୁ ପଚାରିଲା, ଆଜ୍ଞା ଆଉ ମୋର ଇନ୍ଦିରା ଆବାସ ଘର ଆସିଛି। ସେ ସରପଞ୍ଚ କହିଲା, ନାଇଁ ମୁଁ ତ ଜାଣିନି, ପିଓକୁ ପଚାର। ଲୋକଟା ଯେତେବେଳେ ପିଓକୁ ଯାଇ କହିବ, ତ ସେ ଯଦି ପିଓ ଚାହୁଁଥିବ ପଇସା, ତ ସେ କହିବ ଭାଇ ତୋର ଲିଷ୍ଟ ଏଠି ନାହିଁ। ଯଦି ଦିଥର ତିନିଥର ପଚାରିଲା ତ କହିବ ଯା ବ୍ଲକରେ ଦେଖିକି ଆ। ଯେତେବେଳେ ବ୍ଲକକୁ ଯିବ ସେ ଲୋକ କାକୁତି ହେଇକି ଧାଇଁକିରି ବ୍ଲକରେ ପଚାରିଲା, ସେ ବ୍ଲକର ଜିପିଓ ହଉ କି ବିଡିଓ ହଉ କି ଜେଇ, ସେ କହିବ ଆରେ ଭାଇ ତମର ତ ପଞ୍ଚାୟତରେ ଇଏ ଅଛି, କଣ ପିଓ ଅଛି, ତାକୁ ପଚାରୁନୁ, ଜିଆରଏସ୍ କୁ ପଚାରୁନୁ, ଏଇଠି କାହିଁକି ଆଇଲୁ ବୋଲି। ଫିର ସେ ଲୋକ ଯେତେବେଳେ ଆସି ୟାକୁ ପଚାରିବ ଯେ ସାର୍ ଆଉ ଆମର ଇନ୍ଦିରା ଆବାସ ପୁଣି ଏଇଠି ଆସିଛି, ଆପଣ କେମିତି ନାହିଁ ବୋଲୁଛନ୍ତି ବୋଲେ, ତୁ କଣଟା କରିଦେବୁ, ଆସିଥିଲେ କଣ କରିଦେବୁ ରେ? ତ ସେଇଟା ହଉଛି ଦାଦାଗିରି। ତ ଆମ ଲୋକକୁ ସେମାନେ ଜାଣି ଶୁଣିକି ହଇରାଣ କରୁଛନ୍ତି। ସେଥିପାଇଁ ଆମ ଲୋକ ପାଖରେ କଣ ଯେ ସରକାରଙ୍କର ଯୋଜନାଟା ପହଞ୍ଚି ପାରୁନି, ବୁଝିପାରିଲେ? ତେଣୁ ଆମକୁ କଣ କରିବାର ଅଛି ନା ସରକାର ଯୋଜନା ଉପରେ ଗାଁ ଗହଳି ଲୋକକୁ ସଚେତନ କରିବାକୁ ପଡ଼ିବ। ଆଉ ଯେକୌଣସି ଅଫିସର ଅଛି ତାକୁ ବି ନମ୍ରତା ସହିତ କହିବାକୁ ପଡ଼ିବ ଯେ ଭାଇ ତମେ ଲୋକ ସେବା ପାଇଁ ଆସିଛ, ତମର ଯାହା ପାଉଣା ଅଛି ସରକାର ତମକୁ ଦଉଛନ୍ତି, ତେଣୁ ପ୍ରଥମେ ମାନବିକତା ଦେଖେଇକିରି ଗରିବ ଲୋକଟାକୁ ସାହାଯ୍ୟ କର। କିନ୍ତୁ ସେ ଜିନିଷଟା ହେଇପାରୁନି, ତ ଆମକୁ କରିବାକୁ ପଡ଼ିବ। ୟୁଥ ମାସ ଆପଣମାନେ ସବୁ କରିବାକୁ ପଡ଼ିବ ସେଟା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମେ ଏବେ ଲଳିତ ନାରାୟଣ ମାଡକାମି ଆଜ୍ଞାଙ୍କୁ ପଚାରିବାକୁ ଚାହୁଁଛୁ, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ମୌଳିକ ସମସ୍ୟା ମାନ ଅଛି ସେଟା କେମିତି କରି ଦୂର ହେଇଛି, ଆଉ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଦାଦନ ମାନେ ଗଲାନି, ତ ଏସବୁ ସମସ୍ୟା ମାନକେ କେମିତି ଦୂର କରା ହେଇପାରସି, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାକେ କେମିତି କଲେ ବିକାଶ ହେଇପାରସି, ସେ ବିଷୟରେ କିଛି ମତାମତ ରଖନ୍ତୁ ଆଜ୍ଞା।
ଯାହା ହଉ ମୁଦଲି ବାବୁ ମୋତେ କ୍ୱେଶ୍ଚନ୍ କରିଥିବା ହେତୁ, କିନ୍ତୁ ମୁଁ କହିବା ଆଗରୁ ଯେହେତୁ ଆପଣ ତ ଏଇଟା ଏବେ ସୋସିଆଲ ମିଡ଼ିଆରେ ଛାଡ଼ିବେ, ନିଶ୍ଚିତ ବହୁତ ଲୋକ ଦେଖିବେ, ଜିଲ୍ଲାବାସୀ ଦେଖିବେ, ସମସ୍ତେ ଦେଖିବେ। ତାର ଆଗରୁ ମୁଁ ସର୍ବପ୍ରଥମେ ଓଡ଼ିଶା ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ମୁଁ ସମ୍ମାନ ଦେଉଛି। ତା ସଙ୍ଗେ ସଙ୍ଗେ ମୁଁ ଯେତେ ଲୋକ ପ୍ରତିନିଧି ଅଛନ୍ତି ସର୍ବଦଳୀୟ, ସେମାନଙ୍କୁ ମଧ୍ୟ ମୁଁ ମୋର ଆନ୍ତରିକ ସହ ମୁଁ ସମ୍ମାନ ଦେଉଛି। ଆଜି ଯେଉଁ ମ୍ୟାଟରଟା ଆପଣ ଉଠେଇଲେ ଯେ ମୌଳିକ ସମସ୍ୟା ଗୁଡ଼ିକ, ଦାଦନ ଖଟିବା ସମସ୍ୟା ଗୁଡ଼ିକ, ଏଜୁକେସନ୍ ହଉ, ଯେକୌଣସି ସମସ୍ୟା, ଆଜି ମୁଁ କହିବାକୁ ଚାହୁଁଛି, ଯେହେତୁ ମୁଁ ଆଜିକୁ ପ୍ରାୟ 3 ବର୍ଷ ହେଲାଣି ମୁଁ ଯାହା ଦେଖିଛି, ମୁଁ ଯେଉଁ ଫିଲ୍ଡ ଲେଭେଲ୍ ଯେଉଁ କାମ କରୁଛି, ମୁଁ ଲୋକଙ୍କର ଅଲରେଡ଼ି ମୋ ପାଖରେ ବି ଗୋଟେ ରିପୋର୍ଟ ଅଛି, ଯେଉଁଟାକି ଇଭେନ୍ ଗଭର୍ଣ୍ଣମେଣ୍ଟ ପାଖରେ ନଥିବ। ବର୍ତ୍ତମାନ ଲୋକ କେଉଁ ଅବସ୍ଥାରେ ଅଛନ୍ତି। ଆଜି ଆପଣ ଯେଉଁ କହିଲେ ଯେ ଏମ୍ପ୍ଲୟମେଣ୍ଟ କଥା, ଯେଉଁ ଏମ୍ପ୍ଲୟମେଣ୍ଟ, ଆମର ଏଜୁକେଟେଡ଼ ପିଲାମାନେ ଏମ୍ପ୍ଲୟମେଣ୍ଟ ପାଇପାରୁନାହାନ୍ତି। ହେଲେ ଗୋଟେ ଜଣେ ଏମ୍ପ୍ଲୟମେଣ୍ଟ କେତେବେଳେ ପାଏ? ଜଣେ ହାଇ ଏଜୁକେଟେଡ଼ ହେଇଥିଲେ। ସେ ଭିତରେ ଆମର ଭିତରେ ବି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯୋଗ୍ୟତା ପିଲାମାନେ ଅଛନ୍ତି, କିଏ ବିଏସସି କରୁଛନ୍ତି, ବିଟେକ୍ କରୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି, ବହୁତ ଟେକ୍ନୋଲୋଜି ସବୁ କରୁଛନ୍ତି। ଆଉ ସମସ୍ତେ ହେଉଛନ୍ତି, ସମସ୍ତେ ଓଡ଼ିଶାର ଲୋକ ସମସ୍ତେ ଜାଣିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଗୋଟେ କୃଷିବହୁଳ ଜିଲ୍ଲା, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଯେତିକି ପିଲାମାନେ ସବୁ ଯେଉଁ ପାଠ ପଢ଼ିଛନ୍ତି, ଏ ଯେଉଁ କ୍ୱାଲିଫାଇଡ୍ କରୁଛନ୍ତି ଇଞ୍ଜିନିୟର ଫିଞ୍ଜିନିୟର ସବୁ, ଏମାନେ ସମସ୍ତେ ହେଉଛନ୍ତି ଚାଷୀ ପରିବାର। ହେଲେ ତାଙ୍କ ମା ବାପା କେତେ କଷ୍ଟ କରିକିରି ସେମାନଙ୍କୁ ପାଠ ପଢ଼େଇକିରି ଆଜି ସେତିକି ଦୂରକୁ ନେଲେ। ଆଜି ଯାହାଫଳରେ କି ଏଠି ଚାକିରି ନ ମିଳିବା ଫଳରେ ଏମାନେ ବାଧ୍ୟ ହେଇକିରି ଦାଦନ ଖଟାକୁ ଯାଉଛନ୍ତି। ତାର କାରଣ ହେଉଛି, ଦେଖନ୍ତୁ ଏବେ ବର୍ତ୍ତମାନ ଓଡ଼ିଶା ସରକାର କ'ଣ କରିଛନ୍ତି। ମୁଁ ସରକାରଙ୍କୁ ସମ୍ମାନ ଦେଉଛି, ଆପଣ କେବେ ଚିନ୍ତା କରନ୍ତୁ ନାହିଁ ଓଡ଼ିଶା ସରକାର ଯେ ଲଳିତ ମାଡକାମି ପାଠ ବି କରୁଛି। ମୁଁ ଯାହା କହିବି ସ୍ପଷ୍ଟ କହିବି ଆଉ ପ୍ରାକ୍ଟିକାଲ କହିବି, ଦରକାର ପଡ଼ିଲେ ଆପଣଙ୍କୁ ମୁଁ ଏଭିଡେନ୍ସ ଦେବି, ଯେହେତୁ ମୋ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି। ହେଲେ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଓଡ଼ିଶା ଭିତ୍ତିକ ଯେଉଁ ନିଯୁକ୍ତି କରିଦେଇଛନ୍ତି, ଆଗରେ କ'ଣ ଥିଲା, ଜିଲ୍ଲା ଭିତ୍ତିକ ଥିଲା, ଏବେ ଟୋଟାଲି ଅଲ୍ ଓଡ଼ିଶା ବେସିସ୍ କରିଦେଲେ। ଅଲ୍ ଓଡ଼ିଶା ବେସିସ୍ କଲାବେଳକୁ ଯେତେବେଳେ ଆଜି ମନେକର ଅନଲାଇନ୍ରେ ଆପ୍ଲାଏ କଲେ, ସିଲେକ୍ସନଟା ହେଲା ଭୁବନେଶ୍ୱରରେ। ଦେଖନ୍ତୁ, ଆମର ଚାରିଟା ଜିଲ୍ଲା ଥିଲା, ଯେକୌଣସି ଅନଲାଇନ୍ ଆପ୍ଲାଏ କଲେ ସବୁ ସିଲେକ୍ସନ୍ ହେଉଛି ଭୁବନେଶ୍ୱରରେ। ହେଲେ ଭୁବନେଶ୍ୱର ରହିକି ସେଠି ସବୁ ସିଲେକ୍ସନ୍ କରାହେଉଛି। ହେଲେ ମେରିଟ୍ ବେସିସ୍ କଲାବେଳକୁ ଆମ ପିଲା ଏଇଠି ପାଉନାହାନ୍ତି, ଟୋଟାଲି କଟି ଯାଉଛନ୍ତି। ଟୋଟାଲି 90% ଦେଲେ ବି ସେମାନେ ପାଉନାହାନ୍ତି। ଆଉ ଯଦି ସେମିତି ଯଦି ପାଇଛନ୍ତି, ତାହେଲେ ସରକାର ଆମକୁ ଦେଖାଇ ଦିଅନ୍ତୁ କେତେ ପିଲା ଏଠି, କେତେ ପିଲାକୁ ଆପଣମାନେ ଚାକିରି ଦେଇଛନ୍ତି, ଆପଣ ସ୍ପଷ୍ଟ କରନ୍ତୁ। ଆଉ ଯେତେ ସ୍କୁଲ ଅଛି, ଯେତେ ଅଫିସ ଅଛି, ଯେତିକି ଡିପାର୍ଟମେଣ୍ଟ, ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟ କୁହନ୍ତୁ, ଏଜୁକେସନ ଡିପାର୍ଟମେଣ୍ଟ କୁହନ୍ତୁ, ହୋମ୍ ଡିପାର୍ଟମେଣ୍ଟ କୁହନ୍ତୁ, ଇରିଗେସନ ଡିପାର୍ଟମେଣ୍ଟ କୁହନ୍ତୁ, ହର୍ଟିକଲଚର କୁହନ୍ତୁ, ସେ ସବୁ ଡିପାର୍ଟମେଣ୍ଟ ଆପଣ ଗୋଟେ ତା ଭିତରେ ଗୋଟେ ସର୍ଭେ ହେଇଯାଉ, ଦେଖାଯାଉ ଏ ଅବିଭକ୍ତ କୋରାପୁଟ ଜିଲ୍ଲାର କେତେ ପିଲାକୁ ଆପଣମାନେ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଗୋଟେ ଜିନିଷ ଏଇଠି ହେଇଛି, ନିଯୁକ୍ତି ହେଇନାହିଁ, କିନ୍ତୁ ପିଲାମାନେ ଏଇଠି ଚାଷୀ ପରିବାର ପିଲାମାନେ ଯେତେବେଳେ ସେମାନେ ଉଚ୍ଚଶିକ୍ଷିତ ପାଇଲା ପରେ ଏମାନେ ଦାଦାଙ୍କୁ ଖଟିବାକୁ ପଛେ ଯାଇଛନ୍ତି ସିନା, କିନ୍ତୁ ନିଯୁକ୍ତି କରାଯାଇ ନାହିଁ ଏଠି। ଏଇଟା ହେଉଛି ଦୁଃଖର ବିଷୟ। ଆଉ ଏଗ୍ରିକଲଚର ସେକ୍ଟର କ'ଣ ହେଇଛି? ଆମେ ସାନବେଳୁ ଗୋଟେ ବହିରେ ପାଠ ପଢ଼ିଛେ, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆରେ ଜଗାଉଛି ହାର। ଆଉ ଇଆଡ଼େ ଆମେ ନାରା ଦେଉଛେ କ'ଣ? ଜୟ ଯବାନ ଜୟ କିଷାନ। ଆଜି ଯବାନ ଜୟ ଯବାନ, ଯବାନ ଯିଏ ବର୍ତ୍ତମାନ ବର୍ଡରରେ ଜଗିଛନ୍ତି, ସେ ହେଉଛି ଏ କିଷାନର ପୁଅ। ମାନବିକତା ଥିବା ଦରକାର। ଆମ ଭିତରେ ଯଦି ମାନବିକତା ନାହିଁ, ତାହେଲେ ଏଟା ହେଇପାରିବ ନାହିଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ହେଲେ ଆର୍ ଏହାର କାମ କିଏ କରିବ? ଆଜି ଭାରତ ଓଡ଼ିଶାରେ ଯେମିତି ବିଧାନସଭା ଅଛି, ଭାରତରେ ହେଉଛି ପାର୍ଲାମେଣ୍ଟ ଅଛି। ହେଲେ ବିଧାନସଭାରେ ଯେଉଁମାନେ ଯାଆନ୍ତି, ଆମର ବିଧାୟକମାନେ, MLA ମାନେ ଯାଆନ୍ତି, ଆଉ ଯେଉଁ ପାର୍ଲାମେଣ୍ଟରେ ଯାଆନ୍ତି, ଏ ଯେଉଁ ଆମର ସେଠି MP ମାନେ ଯାଆନ୍ତି। ହେଲେ ଯେଉଁମାନେ MLA ମାନେ ଯାଆନ୍ତି, ସେମାନେ MLA ଭିତରେ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୁଅନ୍ତି, ଆଉ ଯେତିକି MP ଅଛନ୍ତି ପ୍ରଧାନମନ୍ତ୍ରୀ ହୁଅନ୍ତି। ତାହେଲେ ଏମାନେ କିଏ? ଏମାନେ ହେଉଛନ୍ତି ଆମର ଲୋକ ପ୍ରତିନିଧି, ଆମର ଗୋଟେ ନିର୍ବାଚନ ମଣ୍ଡଳୀର ଲୋକ ପ୍ରତିନିଧି। ହେଲେ ଲୋକ ପ୍ରତିନିଧି କ'ଣ ପାଇଁ ରଖାହେଇଛି ଏମାନଙ୍କୁ? କ'ଣ ପାଇଁ ରଖାହେଇଛି? ଏଇ ଲୋକଙ୍କର ମୌଳିକ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ। ଯେତେବେଳେ ସେମାନେ ଯାଇକରି ଗୋଟେ ଷ୍ଟେଜରେ ବସନ୍ତି, ସେମାନେ ବି ଆମର ଲୋକ। ମୁଁ ଏବେ ବି ତାଙ୍କୁ ସମ୍ମାନ ଦଉଛି ଆଉ ଦେବି ମଧ୍ୟ। କିନ୍ତୁ ଆପଣମାନେ ଭାବନ୍ତୁ ନାହିଁ ଯେ ମୁଁ ଏବେ କହୁଛି ଯେ କଟାକ୍ଷ କରୁଛି, ନା, ରିଏଲି କଥା କହୁଛି। ଏଜ ଗୋଟେ ମୁଁ ଗୋଟେ ଚାଷୀ ପରିବାର ପିଲା ମୁଁ କହୁଛି, ଆପଣମାନଙ୍କୁ ମୁଁ କଟାକ୍ଷ କରି ମୁଁ କହୁନାହିଁ ଏଇଟା, କିନ୍ତୁ ଏଇଟା ହେଉଛି ଗୋଟେ ଚାଷୀର ଦୁଃଖର କାହାଣୀ ମୁଁ କହୁଛି, କାହିଁକି ଆମେ ନିଜେ ବୁଲି ବୁଲି ଦେଖୁଛୁ ଆମେ। ହେଲେ ଏ ଦାୟିତ୍ୱଟା କାହାର? ଏ ଦାୟିତ୍ୱ MLA MP ମାନଙ୍କର। ହେଲେ ସେମାନେ ବି ଆମର ଲୋକ, କିନ୍ତୁ ସେମାନଙ୍କ ମନ ଭିତରେ ତ ଗୋଟେ ଚିନ୍ତା ଥିବା ଦରକାର, ନାଇଁ ରେ ଭାଇ, ଏମାନେ ବି ତ ଆମର ପିଲାମାନେ, ଆମର ଗାଁ, ଆମର ଲୋକମାନେ ଆମକୁ ଭୋଟ ଦେଲା, ଆମେ କିଏ କାହିଁକି ଏଇଟା ଡେଭଲପମେଣ୍ଟ କରିପାରିବ ନାହିଁ? କିନ୍ତୁ ଏମାନେ ସରକାର ପାଖରେ ଯାଇକରି ଦାବି ଉପସ୍ଥାପନ କରିପାରୁନାହାନ୍ତି।
ସମସ୍ୟାଟା ନ ଜଣାଇଲେ।
ଦାବି ଉପସ୍ଥାପନ କରିପାରୁନାହାନ୍ତି, ଆଉ ସେମାନେ ବି ନାଇକି ଆଙ୍କର କଥା ଶୁଣୁନାହାନ୍ତି। କାହିଁକି?
ବୋଲେ ଆମର ଭୋଟ ଦେବା ଲୋକର ଏକା ଭୁଲ ହେଲାନି ବୋଲବା।
ବାସ୍, ଶୁଣ, ଭୋଟ ଶୁଣ, ଭୋଟ ଦେବା ଲୋକର ବି, ଭୋଟ ଦେବା ଲୋକ ତ ଭୁଲ ନାହିଁ, କିନ୍ତୁ
ଲୋକ ଠିକରେ ବାଛି ପାରୁନାହାନ୍ତି।
ଆମେ ଲୋକଙ୍କୁ ଠିକରେ ବାଛି ପାରୁନୁ। ଆଉ ଡ୍ୟୁ ଟୁ ତାର ଗୋଟେ ଜିନିଷ ହେଲା କ'ଣ ଜାଣିଛ ନା, ଲୋକ କ'ଣ ପାଇଁ ବୁଝିପାରୁନାହାନ୍ତି? ଯୋଉଠି ଯଦି ଏଜୁକେସନ ଶିକ୍ଷା ନାହିଁ, ତାହେଲେ ନାକି ଲୋକ ଗୋଟେ ଜିନିଷ ଆବାଜ ଉଠାଇ ପାରିବ ନାହିଁ। ହେଲେ ଜାଣିକିରି ନାଇକି ବର୍ତ୍ତମାନ ଯୋଉ ଏବେ ସ୍କୁଲ ଗୁଡ଼ିକର ଯୋଉ ବର୍ତ୍ତମାନ ବହୁତ ଜିଲ୍ଲାରେ ମୁଁ ଦେଖିଛି, ସ୍କୁଲ ଗୁଡ଼ିକ କେତେ ଜାଗାରେ ବର୍ତ୍ତମାନ ବନ୍ଦ ହେଇଛି। ଜାଣି ମାନେ ଭିତରେ ଭିତରେ ଗାଁରେ ଯଦି ସେଠି ସ୍କୁଲ ଗୁଡ଼ିକ ବନ୍ଦ ହେଇଯିବ, ଶିକ୍ଷା ଯଦି ଆମ ଲୋକମାନେ ଯଦି ପଢ଼ିପାରିବେ ନାହିଁ, କିଛି କରିପାରିବେ ନାହିଁ, ତାହେଲେ ସେମାନେ କିଛି ଆବାଜ ଉଠାଇ ପାରିବେ ନାହିଁ। ଯୋଉ ଆବାଜ ଯଦି ନ ଉଠାଇ ପାରିବେ, ତାହାର ସେ ଦୁର୍ବଳତାକୁ ଫାଇଦା ଉଠାଉଛନ୍ତି ଏଇମାନେ। ଆଉ ଯେତେ କମ୍ପ୍ଲେନ୍ ଦେଲେ ବି ସେମାନେ ଶୁଣୁନାହାନ୍ତି। ତାଙ୍କେ ଯାହା ଯାହା କହିବେ, କାଠକୁ ଯଦି କହିବେ ନାଇଁ ରେ ଏଇଟା ଯଦି ଟେଙ୍ଗିଆ ବୋଲି କହିଲେ, ଆମେ ଟେଙ୍ଗିଆ ବୁଝିବାର ଅଛି। ଏ ପାହାଡ଼କୁ ଯଦି କହିବେ ଆମେ କହୁଛେ ଡଙ୍ଗର କଲା ରେ ଡଙ୍ଗର ନାଇଁ, ସେ ଇଏ କଲେ କି ସେଟାକୁ ବୁଝେଇଛନ୍ତି। ହେଲେ ତାର ଅର୍ଥ ଡ୍ୟୁ ଟୁ ଏଟା ହେଲେ ତେଣୁକରି ଆର ଫାଇଦାଟା ସେମାନେ ଉଠାଉଛନ୍ତି। ହେଲେ ଏ ଭିତରେ ବି ମୁଇଁ ବି ଭାବୁଛି ଆମର ପ୍ରତିନିଧିମାନଙ୍କ ମଧ୍ୟ ଭୁଲ ନଥାଇପାରେ। ନାଇଁ, ଯେହେତୁ ଯେଉଁମାନେ ସେଠି ବସିଛନ୍ତି, ଗୋଟେ ଗୋଟେ ଦଳ ଯେଉଁ ବସିକି ଯେଉଁମାନେ ତାଙ୍କର ନିର୍ବାଚିତ କରିଛନ୍ତି, ସେମାନେ ସେଟାକୁ ଚଲାଉଛନ୍ତି। ଆମ ଲୋକ ଯେ ଯୋଉଠି ହେଲେ ବି ଛିଡ଼ା ହେବେ ଏକା, ତାଙ୍କର କିଛି ଭୁଲ ନାହିଁ, ସେ ତ ଆମର ଲୋକ ପାଇଁ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏତେ ଭିତରେ ଏତେ ହବ ତାଙ୍କେ ଜାଣିଛନ୍ତି କି? ଜାଣିନାହାନ୍ତି। ଜିନିଷଟା ସେଠି ହେଇଛି। ତେଣୁକରି ସର୍ବପ୍ରଥମ ଆମକୁ ଶିକ୍ଷାଟା ନିହାତି ଆବଶ୍ୟକ।
ଶିକ୍ଷାଟା ନିହାତି ଦରକାର।
ନିହାତି ଦରକାର। ଆଉ ଭଲ ଲୋକଙ୍କୁ ଦେଖିକିରି ଆପଣମାନେ ବାଛିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଭୁଲ ବଶତଃ ଯେ ଯଦି ଯେକୌଣସି ଦଳ ଯଦି ପଇସା ପତ୍ର ଦେବେ, ଆପଣମାନେ ସେ ପଇସା ଦେଇକିରି ଭୋଟ ଇଏ କରନ୍ତୁ ନାହିଁ। ଯଦି କରିବେ, ତାହେଲେ ଆମେ ଏଇ ଅବସ୍ଥାରେ ହିଁ ରହିବା।
ଆଜ୍ଞା, ଦେଖିଲାସ୍ ତ ଆଜ୍ଞା ମନ, ଆମେ ଯଦି ଡାବୁ କାସୁ ମଦ ମାଂସ ପାଇଁ ବୋଲି ଭୋଟ ଦେବା ବୋଲେ ଏସବୁ ସମସ୍ୟା ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ରହିଛି ଏକା। ସେଥିପାଇଁ ଆମେ ଯଦି ଭୋଟ ଦେଲା ବେଲେ ଆମେ ଯଦି ଗୋଟେ ଶିକ୍ଷିତ ଲୋକକେ, ଭଲ ପାଠ ସାଠ ପଢ଼ିଲା ଲୋକେ, ଯିଏକି ଲୋକର ପାଇଁ ହିତ ଭଲ କାମ କରିବା ପରା ଲୋକକେ ବାଛି କରିଦେଲେ ଆମର ସମସ୍ୟା ପୁଣି ଦୂର ହେଇସି। ତ ଶୁଣଲାସ୍ ଆମର ଆଜ୍ଞା ମନ କହିଲାଇ। ଆରେ ଆମର ଗୋଟେ ଆଜ୍ଞା ପଟ୍ଟନାୟକ ଆଜ୍ଞା ଗୋଟେ ଅଛ, ତାକେ ଗୋଟେ ପଚାରବା କିଛି ଆମର ଯୋଉ ସମସ୍ୟା ମନ ଅଛି କେମିତି କିନା ଦୂର ହେଇସି, ଆର୍ ସେ ବିଷୟ ତାଙ୍କର ବି ମତାମତ ଟିକେ ନେବା।
ଧନ୍ୟବାଦ ବୁଲୁ ବାବୁ, ମୋତେ ସୁଯୋଗ ଦେଇଥିବା ପାଇଁ କିଛି କହିବା ପାଇଁ ବୋଲି। ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲା ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ସବୁ ରୋଜଗାରୀ ଏସବୁ ମୌଳିକ ସମସ୍ୟାରେ ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ତାର ସମସ୍ୟା ଝେଲିକି ଆସୁଛି, ସମସ୍ୟାରେ ପ୍ରଭାବିତ ହେଇକି ଆସୁଛି। ଏଇଠି ସ୍କୁଲ୍ସ ବାନ୍ଧିଦେଲେ ଗଭର୍ଣ୍ଣମେଣ୍ଟ, କିନ୍ତୁ ଟିଚର ସଫିସିଏଣ୍ଟ ନାହାନ୍ତି। ମୁଁ ଜୟପୁର ବ୍ଲକର ଜୟପୁର ସହରର ଲୋକ, ଫାପୁଣି ବୋଲି ଗୋଟେ ଗ୍ରାମରେ କହୁଛି, ଯୋଉଠି 80ଟା ପିଲାକୁ ଗୋଟେ ଟିଚର ପଢ଼ଉଛି। 5ଟା କ୍ଲାସରେ 80ଟା ପିଲା ପଢୁଛନ୍ତି, ଗୋଟିଏ ଯଦି ଟିଚର ପଢଉଥିବେ, ସେ କେମିତି ଶିକ୍ଷାଦାନ ଦଉଥିବେ, କ'ଣ ଶିକ୍ଷାର ମାନ ଥିବ, ସେଇଟା ଗୋଟେ ପ୍ରଶ୍ନବାଚୀ। ଏକ ଅନ୍ୟ କେତେ ସ୍କୁଲ ମୁଁ ଦେଖିଛି ନିଜେ, ଟିଚର୍ସ 9ଟା ଅଧେ ବେଳେ ଆସିବା ଜାଗାରେ 11ଟା ପାଖାପାଖି ଆସୁଛନ୍ତି। 4ଟା ବେଳେ ତାଲା ବନ୍ଦ କରିକି ଯିବା ଜାଗାରେ 3ଟା ବେଳକୁ ତାଲା ବନ୍ଦ କରି ପଳାଉଛନ୍ତି। ହେଲେ ଏଇ ଯୋଉ 2 ଘଣ୍ଟା 2.5 ଘଣ୍ଟାର ଶିକ୍ଷାର ମାନ ନଷ୍ଟ ହେଲା, ତାର ପାଇଁ ଦାୟୀ କିଏ? ହେଲେ ଆଙ୍କ ଉପରେ ସିଆରସି ଅଛି ଶିକ୍ଷାରେ, ତା ଉପରେ ଡିଇଓ ଅଛନ୍ତି, ତା ବିଇଓ ଅଛନ୍ତି, ତାପରେ ଡିଇଓ ଅଛନ୍ତି। ଏମାନେ ସବୁ ମଧୁଚନ୍ଦ୍ରିକାରେ ଅଛନ୍ତି, ଜଣେ ଜଣଙ୍କୁ ସପୋର୍ଟ କରିକି ଅଛନ୍ତି, ଲାଞ୍ଚ ମିଛ। ଏକ ଦ୍ୱିତୀୟ କଥା ହଉଛି ବେରୋଜଗାରୀ। ଆମର ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ, ଶିକ୍ଷା ପାଇଲା ପରେ ଏଠି ଚାକିରି ଖଣ୍ଡେ ଦେବା ପାଇଁ ସରକାରଙ୍କ ପାଖରେ କ୍ଷମତା ନାହିଁ। ସେଥିପାଇଁ ବାଧ୍ୟ ହେଇକି ପିଲା ରୋଜଗାର କରିବେ, ରୋଜଗାର ନ କଲେ ଘର କେମିତି ଚାଲିବ? ରୋଜଗାର କରିବା ପାଇଁ ବାଧ୍ୟ ହେଇକି ବାହାର ଯାଉଛନ୍ତି ଦାଦନ ଖଟିବା ପାଇଁ। ତୃତୀୟ କଥା ହଉଛି ରୋଜଗାର ସୃଷ୍ଟି କରିବା ପାଇଁ ଆମର ଜୟପୁର, ପର୍ଟିକୁଲାରଲି କୋରାପୁଟ ଜିଲ୍ଲା କଥା ମୁଁ ଆପଣଙ୍କୁ କହିବି। କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଆଉ ମାଲକାନଗିରି ଜିଲ୍ଲା, ରାୟଗଡ଼ାରେ ଯାହା ଟିକେ ଶିଳ୍ପ ଅଛି, କୋରାପୁଟ ଜିଲ୍ଲାର କେତେଟା ଜାଗାରେ ଆହୁରି ଶିଳ୍ପ ହେବାର ଥିଲା। ଆମର ଧାନ ବାଦେ ଆଖୁ, ମକା ଆଉ ମାଣ୍ଡିଆ ତିନିଟା ମୁଖ୍ୟ ଚାଷ ଆମର ମୁଖ୍ୟ ଫସଲ। ଆର ରିଲେଟେଡ୍ କୌଣସି ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏଠି ଖୋଲିଲେନି। ଯାହା ନାଲକୋ, ଏଚଏଲ୍, ହିଣ୍ଡାଲକୋ ଆଉ ଯେ ରାୟଗଡ଼ାର ଜେକେ ପେପର ମିଳିଥିଲା, ତାର ବାଦ ଗୋଟେ ଜୟପୁର ପେପର ମିଳିଲା, ତାକୁ ଠପ କରିଦେଲେ ରାଜନୀତିରେ, ଘୃଣ୍ୟ ରାଜନୀତିରେ ସେଟା ଠପ ହେଇଗଲା। ଆଉ ଏତିକି ଯୋଉ ଥିବା ଗୋଟେ ଏଇ ଚାରିଟା ଯୋଉ ଫସଲକୁ ଧରିକିନା ଯଦି ଶିଳ୍ପ ଗୋଟେ ତିଆରି ହେଇଥାନ୍ତା, ଚାଷୀମାନେ ଉପକୃତ ହେଇଥାନ୍ତେ। ବାଧ୍ୟ ହେଇକିନା ଯେହେତୁ ଶିଳ୍ପ ନାହିଁ, ଦଲାଲ ମାନଙ୍କୁ ବିକୁଛନ୍ତି, ବେଳେ ବେଳେ ଲସ୍ରେ ବିକୁଛନ୍ତି, ଲସ୍ରେ ବିକୁଛନ୍ତି। ଚାଷୀ ଲସ୍ ହଉଛି ସମସ୍ତଙ୍କର ଲସ୍। ଇଣ୍ଡିଆର ମେନ୍ ହଉଛନ୍ତି ଫାର୍ମର୍ସ। ମୁଁ ପ୍ରଥମେ କହିବି, ଜାବାନଠୁ ବି ମୁଖ୍ୟ ହଉଛନ୍ତି ଫାର୍ମର୍ସ, ସୋଲଜର୍ସ ମୁଖ୍ୟ ହଉଛନ୍ତି ଫାର୍ମର୍ସ। ସେମାନଙ୍କୁ ଯଦି ପ୍ରାପ୍ୟ ମିଳିବ ନାହିଁ ବୋଲି କହିଲେ କେମିତି ଆଜ୍ଞା ବଞ୍ଚିବେ? ସେମାନଙ୍କୁ ତାଙ୍କର ଏମାନେ ଗୁଡ଼ ତିଆରି କରିବେ, ଦଲାଲକୁ ବିକିବେ। ସେମାନେ ଧାନ ତିଆରି ଧାନ କରିବେ, ଦଲାଲମାନଙ୍କ ଯୋଗୁଁ ମଣ୍ଡିରେ ହେନସ୍ତା ହେବେ। ଆଖୁ ଫାଖୁ ବିକିଲେ, ଇଏ ତା ବାଦେ ମାଣ୍ଡିଆ ଫାଣ୍ଡିଆ ବିକିଲେ ଦଲାଲକୁ ବିକିବେ। ସବୁ ଦଲାଲ ଆକାରରେ, ଦଲାଲ ଦଲାଲ, ଅଫିସର, ରାଜନେତା, ଏମାନଙ୍କର ମଧୁଚନ୍ଦ୍ରିକାରେ ଏସବୁ ଚାଲିଛି। ସ୍ୱାସ୍ଥ୍ୟ କଥା, ଏଇଠି ସହରାଞ୍ଚଳରେ ଯୋଉ ହସ୍ପିଟାଲ ଅଛି, ଆମର କୋରାପୁଟ ଜିଲ୍ଲାର କୋରାପୁଟ ସଦର ମହକୁମାରେ ଥିବା ଏସ୍ଏଲ୍ଏନ୍ ମେଡିକାଲ କଲେଜ ହଉ କି ଜୟପୁର ସହରରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଡକ୍ଟର ସଫିସିଏଣ୍ଟ ନାହାନ୍ତି। ଯେତିକି ଲୋକ ଜଏନ୍ ହଉଛନ୍ତି, ଡକ୍ଟର ସଫିସିଏଣ୍ଟ ନଥିଲେ କେମିତି ଟ୍ରିଟମେଣ୍ଟ ହବ? ପସିବଲ ନାହିଁ। ଆମର ରିକ୍ୱାରମେଣ୍ଟ ଯେମିତି ଏକ୍ଜାମ୍ପଲ ଆପଣଙ୍କୁ ଦେବି, ଜୟପୁର ସହରରେ ରିକ୍ୱାରମେଣ୍ଟ ଅଛି 144 ଡକ୍ଟର୍ସ ରିକ୍ୱାରମେଣ୍ଟ ଅଛି। ଆଜି ପର୍ଯ୍ୟନ୍ତ 40ଟା ଡକ୍ଟର ଦେଇଛନ୍ତି। କୋଉଠି 40ଟା ଡକ୍ଟର, 140ଟା ଡକ୍ଟର ୱାର୍କ ମ୍ୟାନେଜ କରିପାରିବେ କି? ପସିବଲ। ତା ବାଦେ ଆଉ ଗୋଟେ ଜିନିଷ ଦେଖୁଛି ମୁଇଁ, ସେ 40ଟା ଡକ୍ଟର ଭିତରେ ଆଉ ଯୋଉ ଷ୍ଟାଫ ମାନେ ଅଛନ୍ତି, ଆମର ପାର୍ଟିକୁଲାରଲି ଗରିବ, ଆଦିବାସୀ, ଦଳିତ ଲୋକମାନଙ୍କୁ ବହୁତ ବ୍ୟବହାର କରୁଛନ୍ତି ହସ୍ପିଟାଲ ମାନଙ୍କରେ। ସେଇଟା ବିଲକୁଲ ସହ୍ୟ ହେଇପାରିବନି। ଆଗାମୀ ଦିନରେ ଏହା ବ୍ୟାପକ ଆନ୍ଦୋଳନର ରୂପ ନେଇପାରେ। ଯଦି ଆଦି ଆମର ଦଳିତ, ଗରିବ, ଆଦିବାସୀ ଭାଇମାନଙ୍କ ତରଫରୁ ଚେତାବନୀ ମଧ୍ୟ ଦଉଛି ସରକାରଙ୍କୁ। ତୃତୀୟ ଆଉ ଗୋଟେ ହେଲା ଏଜୁକେସନ। ପିଲାମାନଙ୍କୁ ଯେଉଁମାନେ ଧନୀ, ଏଜୁକେସନ ଖାଲି ଧନୀ ଘରର ପିଲାମାନଙ୍କ ପାଇଁ ଏକା ଏଜୁକେସନ ଏଠି ଉଦ୍ଦିଷ୍ଟ ହେଇଯାଇଛି ଭଳିଆ ଲାଗୁଛି। କାହିଁକି ଯୋଉ ଯାହା ଘରର ବାପା ମା ମାନେ ନେଇକି ବସି ବସି ଟଙ୍କା ରଖିଛନ୍ତି, ସେ ପିଲାମାନେ ୟୁପିଏସସି କ୍ଲିୟର କରିବା ପାଇଁ ଯିବେ, ଡେଲି ପଢିବେ। ଇଞ୍ଜିନିୟରିଂ ପଢିବା ପାଇଁ, ଏମବିବିଏସ୍ କରିବା ପାଇଁ କଟକ ଯିବେ, ବାଙ୍ଗାଲୋର ଯିବେ, ମୁମ୍ବାଇ ଯିବେ, ଡେଲି ଯିବେ। ଆମର ଗରିବ ପିଲା କଣ କରିବେ? ମାଟ୍ରିକ ପଢିଲେ, ଆଇଏ ପଢିଲେ, ବିଏ ପଢିଲେ, ପାଠ ପଢିଲେ, ତାପରେ ଚାକିରି ବାକିରି ନ ମିଳିଲେ ବାଧ୍ୟ ହେଇକି କୁଲି ଖଟିବା ପାଇଁ ଯାଉଛି। ସରକାର ଏକଦମ ଏସବୁ ଜିନିଷ କିଛି କରୁନାହାନ୍ତି। ଖାଲି ଇଲେକ୍ସନ ଟାଇମରେ ମିଛ ପ୍ରହସନ, ମଦ, ମାଂସ, ଟଙ୍କା ଏସବୁ ବାଣ୍ଟିକିନା ଭୋଟ ନେବାର ବ୍ୟସ୍ତ। ଆଙ୍କେ ଲୋକଙ୍କୁ ଆୱାରନେସ୍, ଆମର ଲୋକକୁ ଆମକୁ ନିଜେ ଆୱାର କରିବାକୁ ପଡ଼ିବ। ଏସବୁ ଲୋକକୁ ଭୁଆଁ ବୁଲା ହଉଛି। ପ୍ରକୃତରେ ଅତଏବ କହିବାକୁ ଗଲେ ଅବିଭକ୍ତ କୋରାପୁଟରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ରାସ୍ତାଘାଟ, ଚାଷ ଏସବୁର ବ୍ୟବସ୍ଥା ହେଉଛି ସମ୍ପୂର୍ଣ୍ଣ ଭାବେ ଫେଲ୍।
ଆଜ୍ଞା, ହଉ, ବହୁତ ବହୁତ ଧନ୍ୟବାଦ ପଟ୍ଟନାୟକ ଆଜ୍ଞା। ଏବେ ଆମର କୋରାପୁଟର ଆଜ୍ଞା, ଆମର ତ୍ରିପତି ଆଜ୍ଞା, ମୁଁ ପଚାରିବାକୁ ଚାହିଁବି, ନ୍ୟୁଜ୍ ଲଗେ ତ ତମେ ଦେଖିରବା, ତୁମେ ମିଶା ନ୍ୟୁଜ୍ ଲଗେ ଦେଖିଲି, ଆମର କୋରାପୁଟ ଲଗେ ଯୋଉ ଲେବର ମାନେ ଆଇଲେନି କି ନାଇଁ, ସେମାନେ ବେଶୀ ଠିଆ ହେଇରେ ନାଇଁ, ସେମାନଙ୍କ ପାଇଁ ଗୋଟେ ରେଷ୍ଟ ହାଉସ୍ ମିଶା ନାହିଁ। ନ୍ୟୁଜ୍ ଲଗେ ବାହାରିଥିଲା ଯେ ହ୍ୟୁମାନ୍ ମାର୍କେଟ ବୋଲି, ମଣିଷ ମାନକେ ବିକଲାଇନି କି? ଏ ବିଷୟ ଲଗେ ତମର କାଇଁ ମତାମତ ଆଜ୍ଞା? ତମେ ତ କଣ୍ଟ୍ରାକ୍ଟ ଲାଇନ୍ ଲଗେ କାମ କଲାସନି, ତ ଆମର ଲେବର ମାନକେ ଏଠି ହୀନ ଦୃଷ୍ଟି ଲଗେ ଦେଖାଗଲାନି କି? ସେମାନଙ୍କର ରହିବାକେ ରେଷ୍ଟ ହାଉସ୍ ମିଶା ଗୋଟେ ନାହିଁ, ଏ ବିଷୟ ଲଗେ କାଇଁ ବୋଲି କହିବା?
ନିଶ୍ଚିତ ଭାବରେ ଆକ୍ଚୁଆଲି ଆମକୁ ତ ଏକରେ ଯେତିକି ପାଠ ପଢ଼ିଲା ଲୋକ ମିଶା ନିଯୁକ୍ତି ତ ମିଳିଲା ନାହିଁ।
ଆଜ୍ଞା।
ତା ସହିତ ଯେତିକି ପାଠ ପଢ଼ିକିରି ମିଶା ଝିଅମାନେ ପୁଅମାନେ କାମ କରିବାକୁ ଯେଉଁ ଆସୁଛନ୍ତି ଆମ କୋରାପୁଟରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ଯାଉଛନ୍ତି କାମ, ସେଇ ଲୋକକୁ ମଧ୍ୟ ଅନ୍ୟାୟ ହେଉଛି, ଯେଉଁଟାକି ସେମାନଙ୍କୁ ଗୋଟେ ରେଷ୍ଟ ହାଉସ୍ ନାହିଁ, ହଁ, ସେମାନଙ୍କୁ ଯଦି କେଉଁଠି କ'ଣ ସେଫ୍ଟି ନାହିଁ, ହଁ, ସେମାନଙ୍କୁ ହେଲମେଟ୍ ଦିଆ ହେଉନାହିଁ, ସୁଜ୍ ଦିଆ ହେଉନାହିଁ। ଯେକୌଣସି କଣ୍ଟ୍ରାକ୍ଟର ମାନେ ମଧ୍ୟ କାମ କରାଉଛନ୍ତି, ସେମାନଙ୍କୁ ସେଫ୍ଟି ଭାବରେ କାମ କରେଇ ଦେଉନାହାନ୍ତି। ଆକ୍ଚୁଆଲି ସେଇ ଜିନିଷ ସେମାନଙ୍କୁ ଦେବା ଦରକାର ଏକ। ଦୁଇ ହେଉଛି ଯେଉଁ ରାତି ରାତିରେ କାମ କରାଉଛନ୍ତି, 8ଟା 9ଟା ଯାକ ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରାଉଛନ୍ତି, ଯେଉଁଟାରେ ଯାତାୟାତରେ ଅସୁବିଧା ହେଉଛି। ଝିଅ ପିଲାଟା ମାନେ 9ଟା ବେଳେ କାମ ଛାଡ଼ିଲେ ସରି ସେମାନେ କେମିତି ଯିବେ? ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ତେବେ ସେଇଟା ଗୋଟେ ଅସୁବିଧା। ସମସ୍ତଙ୍କୁ ଅନୁରୋଧ, ଏ ଜିନିଷ ନ ହଉ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ରାତିରେ ମାନେ ଆକ୍ଚୁଆଲି ଟାଇମ୍ ହିସାବରେ କାମ କରାନ୍ତୁ। ଆଉ ତୃତୀୟ କଥା ହେଉଛି, ଯେଉଁ ଲୋକ କାମ କରୁଥିବେ ସେମାନଙ୍କର ଯଦି ଇଞ୍ଜର୍ଡ ହେଇଗଲେ, କୌଣସି କଣ୍ଟ୍ରାକ୍ଟର ଆକ୍ଚୁଆଲି ସେମାନଙ୍କୁ ନେଇକିରି ଯାଉନାହିଁ ହସ୍ପିଟାଲରେ। ଆଉ ହସ୍ପିଟାଲ ନେଲେ ମଧ୍ୟ ଏଇଟା ଇମର୍ଜେନ୍ସି ଭାବରେ ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉନାହିଁ, ଯେଉଁଟାକି ରଖିଦେଉଛନ୍ତି, ସାର୍ ନାହାନ୍ତି, ଏବେ ଆଇବେ, ଟିକେ ଲେଟ୍ ହେବ, ଏ ସେ ବୋଲିକିରି ଯେଉଁ ଇମର୍ଜେନ୍ସି ପେସେଣ୍ଟ ମାନେ ଯାଉଛନ୍ତି, ପ୍ରାୟ ଲୋକ ତ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆକ୍ଚୁଆଲି ଡେଥ୍ ହେଉଛନ୍ତି। ତେବେ ସେ ଉପରେ ଟିକେ ସରକାରଙ୍କର ନଜର ରଖିବା ଦରକାର। ଆଉ
ଆକ୍ଚୁଆଲି ଲେବର ଅଫିସର ମାନେ ଆକ୍ଟିଭ ନାହାନ୍ତି।
ଆକ୍ଟିଭ ନାହାନ୍ତି।
କୋରାପୁଟ ଜିଲ୍ଲାରେ ଲେବର
ବିଲକୁଲ ଆକ୍ଟିଭ ନାହାନ୍ତି।
ଆକ୍ଟିଭ ନାହାନ୍ତି। ତେବେ ଆଉ ଗୋଟେ ଜିନିଷ ହେଉଛି, ଟାଇମ୍ ଅନୁସାରେ କାମ କରାଯାଉ ଏବଂ ଯେଉଁମାନେ ଇଞ୍ଜର୍ଡ ଥିବେ ସେମାନଙ୍କୁ ସେଫ୍ଟି ସୁଜ୍ ଦିଆଯାଉ, ରିଫ୍ଲେକ୍ଟିଭ ଜ୍ୟାକେଟ୍ ଦିଆଯାଉ, ହେଲମେଟ୍ ଦିଆଯାଉ, ପୁରା ସେଫ୍ଟି ଭାବରେ କାମ କରାଯାଉ। ଯେତିକି ଲୋକ ତ ଦାଦନ ଖଟିବା ପାଇଁ ଯାଉଛନ୍ତି, ଯେଉଁ ଲୋକଙ୍କର ଅର୍ଥ ନଥାଏ, ଯେଉଁମାନେ ବାବା ମା ଛାଡ଼ୁନଥିବେ, ସେମାନେ ବାଧ୍ୟ ହେଇକିରି କୋରାପୁଟରେ ନିଯୁକ୍ତି ନ ମିଳିବା ଯୋଗୁଁ କୋରାପୁଟରେ କାମ ଆସୁଛନ୍ତି, ସେମାନଙ୍କୁ ସେଫ୍ଟି ଇଏରେ କାମ କରାଯାଉ।
ବହୁତ ବହୁତ ଧନ୍ୟବାଦ ତ୍ରିପତି ଆଜ୍ଞା। ମୋର ସବୁ ମୋର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କଲିନି, ଆମର ଭିତରେ ଆମେ ଏତେ ଆମକେ ଅବହେଳା କରିବା ଦାୟିତ୍ୱ ଆମର ମିଶା ଭୁଲ ରହିଲାନି, ଆମର ଭିତରେ ଆମେ ସଚେତନ ନାହିଁ। ସେଥିପାଇଁ ଆମର ଶିକ୍ଷିତ ଯୁବକ ବର୍ଗ ଭାଇମାନକେ ଆର୍ ଆମର ବୁଦ୍ଧିଜୀବୀ ଆଜ୍ଞା ମାନକେ ମୁଁ ଅନୁରୋଧ କଲିନି, ଆମର ଗାଁ ଗହଳି ଲୋକ ରହିବା ନିରୀହ ଲୋକମାନକେ ଅଲପ ସଚେତନ କରବାର ଚେଷ୍ଟା କରା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
Thank you.